ସାକ୍ଷୀ ଅଛି। ଯେବେ ଯେବେ ପାକିସ୍ତାନ ଆଟାକ୍ କରିଛି, ସେବେ ସେବେ ଭାରତ ତାହାର ମୁହଁତୋଡ଼ ଜବାବ ଦେଇଛି। କିନ୍ତୁ କୁକୁର ଲାଙ୍ଗୁଡ଼ ଯେତେ ସିଧା କଲେ ବି ଯେଉଁ ବଙ୍କାକୁ ସେହି ବଙ୍କା। ଠିକ୍ ସେମିତି ପାକିସ୍ତାନକୁ ଯେତେ ଜବାବ ଦେଲେ ବି ସେ ତାହାର ପ୍ରକୃତି କେବେ ବି ଛାଡ଼ିବନି। କଥାରେ ଅଛି, ଅଙ୍ଗାର ଶତ ଧୌତେନ ମଳିନତ୍ୱ ନ ଜାୟତେ। ହେଲେ ମଳିକୁ ମୂଳରୁ ନିପାତ କରିବା ପାଇଁ ଭାରତ ଆରମ୍ଭ କରିଛି ଅପରେସନ ସିନ୍ଦୂର। ଭାରତ ପାକିସ୍ତାନ ବିବାଦ ଏହା ଏବେର ନୁହେଁ, ଦେଶ ବିଭାଜନ ହେବା ପରଠୁ। ଅସ୍ତ୍ରବିରତି ଉଲ୍ଲଂଘନ କରିବା ହେଉ କିମ୍ବା ଭାରତର ବିଭିନ୍ନ ସ୍ଥାନ ଉପରେ ପାକିସ୍ତାନର ଆକ୍ରମଣ କିଛି ନୂଆ କଥା ନୁହେଁ, ଯାହାର ପ୍ରତିଥର ମୁହଁତୋଡ଼ ଜବାବ ଦେଇଛି ଭାରତ ଆଉ ପାକିସ୍ତାନକୁ ଚୁପ୍ କରାଇଛି। ଅପରେସନ ସିନ୍ଦୂର ଭଳି ପ୍ରତିଥର ଅପରେସନର ଏମିତି କିଛି ନାଁ ଦିଆଯାଏ, ଯାହା ସାମରିକ ଅଭିଯାନରେ ଆଭ୍ୟନ୍ତରୀଣ ଆତ୍ମବିଶ୍ୱାସକୁ ପ୍ରେରଣା ଦେବା ସହ ସେନାର ଶକ୍ତିର ପ୍ରମାଣ ଦିଏ। ମୁଖ୍ୟତଃ ଅପରେସନଗୁଡ଼ିକର ପାରମ୍ପରିକ ନାମକରଣକୁ ହିଁ ବଛାଯାଏ, ଯାହାର କିଛି ଅର୍ଥ ଥିବା ସହ କିଛି ବାର୍ତ୍ତା ମଧ୍ୟ ପ୍ରଦାନ କରେ। ଯେମିତିକି ଅପରେସନ Riddle, Operation Ablaze, Operation Cactus Lily, Operation Trident, Operation Python, Operation Meghdoot, Operation Vijay, Operation Safed Sagar ଏବଂ ଅପରେସନ ବନ୍ଦର ଭଳି ନାମ ବ୍ୟବହାର କରି ପାକିସ୍ତାନକୁ ଜବାବ ଦେଇଛି ଭାରତ। ତେବେ ଅତୀତରେ ପାକିସ୍ତାନ ବିରୋଧରେ ଭାରତର କିଛି ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ନଜର ପକାନ୍ତୁ। 1, ଅପରେସନ ରିଡଲ୍, ଯାହା 1965 ଭାରତ ପାକ୍ ଯୁଦ୍ଧ ସମୟରେ ହୋଇଥିଲା। 1965 ମସିହାରେ ଅପରେସନ ଜିବ୍ରାଲ୍ଟର ଏବଂ ଗ୍ରାଣ୍ଡ ସ୍ଲାବ୍ କୋଡ୍ ନାମରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଭାରତୀୟ ସେନା ଅପରେସନ ରିଡଲ୍ ଦ୍ୱାରା ଏହାର ଜବାବ ଦେଇଥିଲା। ଏଲ୍ଓସି ଉଲ୍ଲଂଘନ କରି ଜମ୍ମୁ ଏବଂ କାଶ୍ମୀରରେ ପ୍ରବେଶ କରିଥିବାରୁ ଭାରତ 6 ସେପ୍ଟେମ୍ବର 1965ରେ ଲାହୋର ଏବଂ କସୁରକୁ ଟାର୍ଗେଟ କରି ଏହି ଅପରେସନ ଆରମ୍ଭ କରିଥିଲା। ପାକିସ୍ତାନ ସେନା ଉପରେ ଯାହାର ଗଭୀର ପ୍ରଭାବ ପଡ଼ିଥିଲା। ସେହିପରି ଅପରେସନ ଆବ୍ଲେଜ୍। ଅପରେସନ ଆବ୍ଲେଜ୍ ମଧ୍ୟ 1965 ଭାରତ ପାକ୍ ଯୁଦ୍ଧ ପରିପ୍ରେକ୍ଷୀରେ ହୋଇଥିଲା। ଭାରତ ପାକ୍ ସୀମାରେ ବଢ଼ୁଥିବା ଉତ୍ତେଜନା ଏବଂ ସଂଘର୍ଷ ପରେ ପଶ୍ଚିମ ସୀମାରେ, ବିଶେଷ କରି କଚ୍ଛ ଅଞ୍ଚଳରେ ଅପରେସନ ଆବ୍ଲେଜ୍ ଲଞ୍ଚ କରିଥିଲା ଭାରତୀୟ ସେନା। ଯଦିଓ ଏହା ତୁରନ୍ତ ସିଧାସଳଖ ଯୁଦ୍ଧରେ ପରିଣତ ହୋଇନଥିଲା, ବରଂ ଏହି ବଡ଼ ଧରଣର ଗତି ଭାରତର ପ୍ରସ୍ତୁତିକୁ ପ୍ରଦର୍ଶନ କରିଥିଲା। ଏହି ଅଭିଯାନ ଅଗଷ୍ଟ 1965ରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସାମରିକ ପ୍ରସ୍ତୁତିକୁ ବୃଦ୍ଧି କରିବା ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ କରିଥିଲା। ପରିଣାମ ସ୍ୱରୂପ ଦୁଇଟି ଅଭିଯାନ ପ୍ରଭାବଶାଳୀ ଭାବରେ ପାକିସ୍ତାନକୁ ପଛକୁ ଠେଲି ନେଇଯାଇଥିଲା ଏବଂ ସୋଭିଏତ ୟୁନିୟନ ଦ୍ୱାରା ମଧ୍ୟସ୍ଥତାରେ ତାସ୍କେଣ୍ଟ ଚୁକ୍ତିନାମା ହୋଇଥିଲା। ଅପରେସନ କ୍ୟାକ୍ଟସ୍ ଲିଲି, ଯାହାକୁ ମେଘନା ହେଲି ସେତୁ କିମ୍ବା ମେଘନା କ୍ରସିଂ ଭାବରେ ମଧ୍ୟ ଜଣାଶୁଣା, ଡିସେମ୍ବର 1971ରେ ବାଂଲାଦେଶ ମୁକ୍ତି ଯୁଦ୍ଧ ସମୟରେ ଏହି ଏୟାର ଷ୍ଟ୍ରାଇକ୍ ଅଭିଯାନ ଆରମ୍ଭ କରିଥିଲା। ଏହା ଭାରତୀୟ ସେନା ଏବଂ ଭାରତୀୟ ବାୟୁସେନା ଦ୍ୱାରା ମେଘନା ନଦୀ ପାର ହୋଇ ଆଶୁଗଞ୍ଜ ବା ଭୈରବ ବଜାରରେ ଏକ ପାକିସ୍ତାନୀ ଦୁର୍ଗକୁ ପାସ୍ କରି ଢାକାରେ ପହଞ୍ଚିବା ପାଇଁ ପରିଚାଳିତ ହୋଇଥିଲା। ସେହିପରି ଅପରେସନ ଟ୍ରାଇଡେଣ୍ଟ ଏବଂ ପାଇଥନ୍ ଉଭୟ 1971ରେ ଭାରତ ପାକ୍ ଯୁଦ୍ଧ ସମୟରେ ଭାରତୀୟ ନୌସେନା ଦ୍ୱାରା ପାକିସ୍ତାନର ବନ୍ଦର ସହର କରାଚିରେ ଆରମ୍ଭ କରାଯାଇଥିବା ଆକ୍ରମଣାତ୍ମକ ଅଭିଯାନ ଥିଲା ଟ୍ରାଇଡେଣ୍ଟ ଓ ପାଇଥନ୍। ଅପରେସନ ଟ୍ରାଇଡେଣ୍ଟ ଏହି ଅଞ୍ଚଳରେ ଯୁଦ୍ଧରେ ପ୍ରଥମ ଥର ପାଇଁ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା। ଏହି ଅପରେସନ ଡିସେମ୍ବର 4ରୁ 5, 1971 ରାତିରେ କରାଯାଇଥିଲା, ଯାହା ପାକିସ୍ତାନୀ ଜାହାଜ ଏବଂ ଅନ୍ୟାନ୍ୟ ସୁବିଧାଗୁଡ଼ିକୁ ପ୍ରବଳ କ୍ଷତି ପହଞ୍ଚାଇଥିଲା। ଅପରେସନ ମେଘଦୂତ 1984 ସୁଦ୍ଧା ଲଦାଖର କିଛି ଅଜ୍ଞାତ ଅଞ୍ଚଳରେ ପାକିସ୍ତାନର କର୍ଟୋଗ୍ରାଫିକ୍ ଆକ୍ରମଣ, ଯାହା ସିଆଚେନ୍ରେ ବିଦେଶୀ ପର୍ବତାରୋହଣ ଅଭିଯାନକୁ ଅନୁମତି ଦେଇଥିଲା, ଯାହା ଭାରତ ପାଇଁ ସେ ସମୟରେ ଏକ ବଡ଼ ଚିନ୍ତାର କାରଣ ପାଲଟିଥିଲା। ଏହି ଅଞ୍ଚଳରେ ପାକିସ୍ତାନୀ ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଗୁଇନ୍ଦା ସୂଚନା ପାଇବା ପରେ ଭାରତ ସିଆଚେନ୍ ଉପରେ ନିଜର ଦାବିକୁ ବୈଧ କରିବା ପାଇଁ ପାକିସ୍ତାନର ପ୍ରୟାସକୁ ବିଫଳ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତୀୟ ସେନା ଏପ୍ରିଲ 1984ରେ ସିଆଚେନ୍ରେ ଅପରେସନ ମେଘଦୂତ ଆରମ୍ଭ କରିଥିଲା। ଏହି ସମୟରେ ଭାରତୀୟ ବାୟୁସେନା ଉଚ୍ଚତମ ସ୍ଥାନକୁ ସାମଗ୍ରୀମାନ ପରିବହନ କରିଥିଲା। MI-17, MI-8, Chetak ଏବଂ ଚିତା ହେଲିକପ୍ଟରମାନ ଗ୍ଲାସିୟରକୁ ସୈନ୍ୟ ଏବଂ ସାମଗ୍ରୀମାନ ପରିବହନ କରିଥିଲେ।
ଫଳରେ ଗୁରୁତ୍ୱପୂର୍ଣ୍ଣ ଶିଖର ଏବଂ ଘାଟିଗୁଡ଼ିକରେ 300 ସୈନ୍ୟ ମୁତୟନ କରିଥିଲା ଭାରତ। ଯେତେବେଳେ କି ପାକିସ୍ତାନ ଏହାର ଜବାବରେ ନିଜ ସେନାକୁ ପ୍ରସ୍ତୁତ କରୁଥିଲା, ସେତେବେଳକୁ ଭାରତୀୟ ସେନା ସେ ସବୁ ଗୁରୁତ୍ୱପୂର୍ଣ୍ଣ ଶିଖର ଏବଂ ଘାଟିଗୁଡ଼ିକୁ ଦଖଲ କରିସାରିଥିଲା। ଅପରେସନ ବିଜୟ। କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନୀ ସୈନ୍ୟଙ୍କ ଦ୍ୱାରା ଅଧିକୃତ ଅଞ୍ଚଳଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ମେ 1999ରେ ଆରମ୍ଭ ହୋଇଥିବା ଭାରତୀୟ ସୈନ୍ୟ ଅଭିଯାନର କୋଡ୍ ନେମ୍ ଥିଲା ଅପରେସନ ବିଜୟ। ଏହି ଅପରେସନ ସଫଳତାର ସହିତ ପାକିସ୍ତାନୀ ସୈନ୍ୟମାନଙ୍କୁ ପଛକୁ ହଟାଇବା ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ପୁନର୍ବାର ଦଖଲ କରିଥିଲା, ଯାହାଫଳରେ ଭାରତର ବିଜୟ ହୋଇଥିଲା। ଅପରେସନ ସଫେଦ ସାଗର। 1999 କାର୍ଗିଲ ଯୁଦ୍ଧରେ ଭାରତୀୟ ବାୟୁସେନାର ଭୂମିକାର କୋଡ୍ନେମ୍ ଥିଲା ଅପରେସନ ସଫେଦ ସାଗର। ଏଥିରେ ନିୟନ୍ତ୍ରଣ ରେଖା ସହିତ କାର୍ଗିଲ ସେକ୍ଟରରେ ଭାରତୀୟ ସ୍ଥାନରୁ ପାକିସ୍ତାନୀ ସୈନ୍ୟଙ୍କୁ ବିତାଡ଼ିତ କରିବା ପାଇଁ ଏକ ସିରିଜ୍ ବିମାନ ଆକ୍ରମଣ ସାମିଲ ଥିଲା। 1971 ଭାରତ ପାକିସ୍ତାନ ଯୁଦ୍ଧ ପରେ ଏହି ଅଞ୍ଚଳରେ ବାୟୁ ଶକ୍ତିର ଏହା ପ୍ରଥମ ବଡ଼ ପରିଣାମର ବ୍ୟବହାର ଥିଲା। 2016 surgical strike. ଉରି ଆକ୍ରମଣର ଜବାବରେ ଭାରତୀୟ ସ୍ୱତନ୍ତ୍ର ବାହିନୀ ଦ୍ୱାରା କରାଯାଇଥିବା ଏହି ଅପରେସନକୁ ସର୍ଜିକାଲ ଷ୍ଟ୍ରାଇକ୍ ବ୍ୟତୀତ ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ନାମ ଦିଆଯାଇନଥିଲା। ଏହା ପାକିସ୍ତାନ ଅଧିକୃତ କାଶ୍ମୀରରେ ନିୟନ୍ତ୍ରଣ ରେଖା ପାର କରି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ଗୁଡ଼ିକୁ ଟାର୍ଗେଟ କରିଥିଲା। ଅପରେସନ ବନ୍ଦର। ଫେବୃଆରୀ 2019ରେ ଜମ୍ମୁ ଏବଂ କାଶ୍ମୀରରେ ଏକ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଜୈଶ ଏ ମହମ୍ମଦର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ହୋଇଥିବା ଆକ୍ରମଣର ଜବାବରେ ଥିଲା, ଯେଉଁଥିରେ 40 ଜଣ ସୈନିକ ପ୍ରାଣ ହରାଇଥିଲେ। ଅପରେସନ ବନ୍ଦର ଅଧୀନରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ଜୈଶ ଏ ମହମ୍ମଦର ତାଲିମ ଶିବିର ଉପରେ ବିମାନ ଆକ୍ରମଣ କରିଥିଲା, ଯେଉଁଠି ଅନେକ ଆତଙ୍କବାଦୀଙ୍କୁ ନିପାତ କରିଥିଲା ଭାରତ। ଯେତେବେଳେ ପାକିସ୍ତାନ ଏ ମାଟି ମାର ସିନ୍ଦୁର ପୋଛିଛି, ସେତେବେଳେ ଭାରତ ଚୁପ୍ ବସିବ ବା କେମିତି? Bureau ରିପୋର୍ଟ, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।